ନମସ୍କାର। ଜାତୀୟ କ୍ରୀଡ଼ା ଦିବସକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ରୀଡ଼ା ପାଇଁ ଦିନଟିଏକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଅଗଷ୍ଟ 29 ତାରିଖ ଜାତୀୟ କ୍ରୀଡ଼ା ଦିବସ। ମହାନ ଖେଳାଳି ତଥା ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀଙ୍କୁ ସାରା ଭାରତବର୍ଷରେ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ଭାରତ ତଥା ବିଶ୍ୱ ହକିରେ ଧ୍ୟାନଚାନ୍ଦ ହେଉଛନ୍ତି ଜଣେ କିମ୍ବଦନ୍ତୀ, ଯାହାଙ୍କ ପାଇଁ 1928ରୁ 1936 ପର୍ଯ୍ୟନ୍ତ ହ୍ୟାଟ୍ରିକ୍ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା ଭାରତ। ସେଇ ମହାନ ଖେଳାଳିଙ୍କୁ ସ୍ମରଣ କରି ଆଜି ଦିନରେ ପ୍ରତିଟି ଖେଳାଳି ପାଳନ କରୁଛନ୍ତି ଜାତୀୟ କ୍ରୀଡ଼ା ଦିବସ। କ୍ରୀଡ଼ା କ୍ଷେତ୍ରରେ ଅନେକ ଅଗ୍ରଗତି କରିଛି ଆମ ରାଜ୍ୟ ଓଡ଼ିଶା। ଅନ୍ତର୍ଜାତୀୟ ଭିତ୍ତିଭୂମି ସହିତ ପ୍ରତିଷ୍ଠା ହେଇଛି ଏକାଧିକ କ୍ରୀଡ଼ାର ଉତ୍କର୍ଷ କେନ୍ଦ୍ର। ତା ସହିତ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ଆୟୋଜନ କରି ଖେଳାଳିମାନଙ୍କୁ ଅନେକ ସୁଯୋଗ ମଧ୍ୟ ପ୍ରଦାନ କରାଯାଉଛି। ତ ଏଇ କ୍ରୀଡ଼ା ଭିତ୍ତିଭୂମିକି ନେଇ କ୍ରୀଡ଼ାର ବିକାଶ କିଭଳି ହେଇଛି, ସେ ବିଷୟରେ ଅଧିକ ଜାଣିବା। ଆମ ସହିତ ଅଛନ୍ତି ହକି କୋଚ୍। ମ୍ୟାଡ଼ାମଙ୍କ ଠାରୁ ଜାଣିବା କିଭଳି ଭାବେ ବର୍ତ୍ତମାନ ଯେଉଁ ସ୍ପୋର୍ଟସ୍ ହବ୍ ପାଲଟିଛି ଓଡ଼ିଶା, କେମିତି ଅଗ୍ରଗତି କରିଛି, ଆପଣ କେମିତି ଦେଖୁଛନ୍ତି?
ମୋ ନାଁ ହେଉଛି ଲୁସେଲା ଏକା, ହକି କୋଚ୍। ଆଉ ଏବେ ଯେଉଁ ଓଡ଼ିଶା ଯେଉଁ ହକିର ହବ୍ ପାଲଟିଛି, ଏବେ ଗାଁ ଗାଁରେ ଯେଉଁ ଫିଲ୍ଡଟା ଆମକୁ ଦେଇଛନ୍ତି, ଟର୍ଫ ଫିଲ୍ଡ, ଏଇଥିରେ ବହୁତ ଆମକୁ ଫାଇଦା ମିଳିଛି। ଯେଉଁଥିରେ କି ଆମେ ଆଗ ଯେତେବେଳେ ଖେଳୁଥିଲୁ, ସେତେବେଳେ ଆମେ ଗ୍ରାସ୍, ମଡ୍ ଫିଲ୍ଡ, ଚାଟ୍ ଫିଲ୍ଡରେ ଖେଳୁଥିଲୁ। ଆଉ ଏବେ ଦେଖନ୍ତୁ, ଆମକୁ ବାହାରେ ଯାଇକି ଖେଳିବା ପାଇଁ ବହୁତ କଷ୍ଟ ହେଉଥିଲା। ତାପରେ ବହୁତ କଷ୍ଟରେ ଗୋଟେ ଟର୍ଫ ଫିଲ୍ଡ ଆସିଲା ଆମ ପାନପୋଷରେ। ପୁଣି ଏବେ ବହୁତ ଜାଗା ଜାଗାରେ ହେଇଗଲା। ତ ସେତେବେଳେ ଆମେ ଖେଳୁଥିଲୁ, ସେତେବେଳେ ଗୋଟେ ଟର୍ଫ ଫିଲ୍ଡ ଆସିଲା, ତାପରେ ସେଠି ବହୁତ ପ୍ଲେୟାର ମାନେ ବି ଆମେ ଥିଲୁ। ହଷ୍ଟେଲରେ ବି ସେ ସବୁ ୟୁଜ୍ କରୁଥିଲେ, ବଏଜ୍ ଗର୍ଲସ। ସେଣ୍ଟର ବି ବହୁତ ଜାଗାରେ ଅଛି। ପ୍ରତ୍ୟେକ ବ୍ଲକ ଲେଭେଲରେ ଟର୍ଫ ଫିଲ୍ଡ ହେଇଛି, ଯାହାଦ୍ୱାରା କି ଆରମ୍ଭରୁ ଟର୍ଫରେ ଖେଳିକି ଉଚ୍ଚମାନର ଖେଳ ପ୍ରଦର୍ଶନ କରିପାରୁଛନ୍ତି।
ବର୍ତ୍ତମାନ ଯଦି ଦେଖିବା, କ୍ରୀଡ଼ା ଯେମିତି କହିଲେ ଘରେ ଘରେ ପହଞ୍ଚି ସାରିଛି କ୍ରୀଡ଼ା, ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଗୋଟେ ଜିନିଷ ରହୁଛି, ଯେଉଁ ମହିଳାଙ୍କ ଭାଗିଦାରୀଟା ରହୁଛି କ୍ରୀଡ଼ାରେ, ମହିଳାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆପଣ କେମିତି ଦେଖୁଛନ୍ତି? କାରଣ ଆପଣ ଯେଉଁ ସମୟରେ କ୍ୟାରିୟର ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ସମୟ ଭିତରେ କେତେ ଚେଞ୍ଜ ଆସିଛି, କେମିତି ଦେଖୁଛନ୍ତି? ମହିଳାଙ୍କ ସଂଖ୍ୟା କେତେ ମାତ୍ରାରେ ବଢ଼ିଛି ବୋଲି ଭାବୁଛନ୍ତି?
ଏବେ କ'ଣ ହେଲା, ଆମେ ଖେଳୁଥିଲୁ ସେତେବେଳେ ମୁଁ ନିଜେ କହେ, ମୋତେ ମୋ ମା କହୁଥିଲା, "କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ?" ଏମିତି। ମୁଁ ଲୁଚି ଲୁଚି ସ୍କୁଲରୁ ଆସିକି ଖେଳିବା ପାଇଁ ଯାଉଥିଲି। ମା ଜାଣି ଯାଉଥିଲେ କି ସେ ଯାଉଛୁ ଖେଳ। ତ ଏବେ ସେ ଜିନିଷ ନାହିଁ। ଏବେ ସମସ୍ତେ ମା ମାନେ ସବୁ ଘରୁ ମାନେ ଏଜୁକେସନ୍ଟା ବଢ଼ିଗଲା, ଏଜୁକେଟେଡ଼ ହେଇଗଲେ କି ଝିଅ ଖେଳିଲେ ଭଲ ପାଠ ପଢ଼ିବ, ଭଲ ଖେଳିବ, ଖେଳିଲେ କ୍ୟାରିୟରଟା ଭଲ ହେବ।
ଆପଣ ଯଦି ଦେଖିବେ, 2003, 2004 ଯେତେବେଳେ ମୁଁ ସ୍ପୋର୍ଟସ୍ ଷ୍ଟାର୍ଟ କରିଥିଲି, ସେତେବେଳେ ତ ଏସବୁର ଫେସିଲିଟିଜ୍ ନଥିଲା। ଯେମିତି ଆମର ଆଥଲେଟିକ୍ସରେ ହେଲା ଇନଡୋର୍ ଷ୍ଟାଡ଼ିୟମ୍ ଆଉ ମେନ୍ ଷ୍ଟାଡ଼ିୟମ୍, ଜିମ୍ସ ଆଉ ସବୁକିଛିର ଫେସିଲିଟି ଯେମିତି ଅଛି। ଇନଡୋର୍ ଷ୍ଟାଡ଼ିୟମ୍ ଆମର ସାଉଥ୍ ଏସିଆରେ ଫର୍ଷ୍ଟ, ଯେଉଁଟାକି ଗୋଟେ ଗର୍ବ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗର୍ବ। ଆଉ ସମସ୍ତଙ୍କର ଗୋଟେ ଫେସିଲିଟି ୱାଇଜ୍ ଆମ ପାଇଁ ବହୁତ ସୁବିଧାଜନକ ଯେ ସେଇଠି ଆମେ ଟ୍ରେନିଂ କରିପାରିବୁ ଏବଂ କୌଣସି କମ୍ପିଟିସନ୍କୁ ଯିବା ପୂର୍ବରୁ ଆମକୁ କିଛି ନୂଆ ଫିଲ୍ ହୁଏନି ଯେ ଯେତେବେଳେ ଆମେ ଯାଉ ବାହାର କଣ୍ଟ୍ରିରେ କମ୍ପିଟିସନ୍ କରିବା ପାଇଁ, ସବୁବେଳେ ଗୋଟେ ଫିଲିଂ ଥାଏ ଯେ ନୂଆ ଜିନିଷ ଦେଖିଲା ପରେ ଗୋଟେ ଅଲଗା ପ୍ରକାର ଅନୁଭୂତି ଥାଏ। ତ ଯେଉଁଟାକି ଆମେ ଏଇଠି ହିଁ ଏକ୍ସପିରିଏନ୍ସ କରିକି ଯାଇପାରିବୁ ଆଉ ସେଠି ଯାଇକି ଆମ ନିଜ ପରଫର୍ମାନ୍ସ ଉପରେ ଫୋକସ୍ କରିକି ପରଫର୍ମାନ୍ସ କରିପାରିବୁ। ସେଇଟା ଗୋଟେ ବହୁତ କନଫିଡେନ୍ସ ଦେଇଥାଏ ଆଥଲେଟ୍ମାନଙ୍କୁ। ତା ସହିତ ଆପଣ ଦେଖିବେ, ଏଠି କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ସୁଇମିଂ ପୁଲ୍, ବ୍ୟାଡ଼ମିଣ୍ଟନ ଆସୁଛି ଏବଂ ହକିର ବେଷ୍ଟ ଫେସିଲିଟିଜ୍ ସବୁ, HPC ସବୁ ଅଛି। ଫୁଟବଲ୍ ଦେଖନ୍ତୁ, ଇନଡୋର୍ ଷ୍ଟାଡ଼ିୟମ୍ ଦେଖନ୍ତୁ, ସବୁ ଜିନିଷର ବହୁତ ପ୍ରକାର ଫେସିଲିଟିଜ୍ ଏଠି ଅଛି। ଆଉ ମେନ୍ ହେଉଛି ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟର ଅଛି, ଯେଉଁଟାକି ଆଥଲେଟ୍ମାନଙ୍କର ରିକଭରି କମ୍ ସେମାନଙ୍କ ପ୍ରିପାରେସନ୍, ରିହାବିଲିଟେସନ୍ ଏସବୁ ପାଇଁ ବହୁତ ଗୁଡ଼ିଏ ଫେସିଲିଟିଜ୍ ରହିଛି ତା ଭିତରେ। ତ ସେଥିପାଇଁ ଆମର ଭୁବନେଶ୍ୱରକୁ କିମ୍ବା ଓଡ଼ିଶାକୁ ସ୍ପୋର୍ଟସ୍ ଷ୍ଟେଟ୍ ଆଉ ସ୍ପୋର୍ଟସ୍ ହବ୍ ବୋଲି ଭୁବନେଶ୍ୱରକୁ ଆଉ କୁହାଯାଉଛି।
ଆପଣ ଫରେନ୍ରୁ ଆସି ବର୍ତ୍ତମାନ ଓଡ଼ିଶାରେ ରହୁଛନ୍ତି, ଏଇଠି ଟ୍ରେନିଂ ନେଉଛନ୍ତି, ତ ସେଇ ଯେଉଁ ଚେଞ୍ଜେସଟା ଆସିଛି, ତ ଆପଣଙ୍କ ପାଇଁ କେତେ ଦୂର ହେଲ୍ପଫୁଲ୍ ହେଇଛି ସେଇଟା?
ଡେଫିନେଟଲି, ଯେଉଁଟା ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିଥିଲା ଯେ ମୋତେ ବାହାରେ ଯାଇକି ଟ୍ରେନିଂ କରିବାକୁ ପଡ଼ୁଥିଲା, ବାହାରର ଏକ୍ସପୋଜର୍ ନେବାକୁ ପଡ଼ୁଥିଲା, ଯେ ସେଠିର ଫେସିଲିଟି, ସେଠିର ଆଡ଼ଭାନ୍ସ ଟେକ୍ନୋଲୋଜି ଏସବୁ ଉପରେ ମୋତେ ଧ୍ୟାନ ରଖିକି ବାହାରକୁ ଯିବା ପାଇଁ ଆଉ କୋଚିଂ ଫେସିଲିଟିଜ୍ ପାଇଁ ବାହାରେ ଧ୍ୟାନ ରଖିକି, ଏସବୁ ଉପରେ ଧ୍ୟାନ ରଖିକି ବାହାରକୁ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ଦେଖିଲି, ଆପଣ ଦେଖିବେ ଲାଷ୍ଟ 2017ରେ ଆମେ ଓଡ଼ିଶାରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କରିଥିଲେ। ତାପରେ ଆମେ ହକିରେ ଦୁଇଟା ୱାର୍ଲଡ଼ କପ୍ କଲେ, ଫିଫା ୱାର୍ଲଡ଼ କପ୍ ଟ୍ରାଏଲ୍ ପାଇଁ ମଧ୍ୟ ଏଠି ମ୍ୟାଚେସ୍ ହେଇଥିଲା। ତ ଏସବୁ ଦେଖିବା ପରେ ଆଉ ତାପରେ ମୁଁ ଯେଉଁ ଫେସିଲିଟିସ୍ ବାହାରେ ମୋତେ ଦେଖିବାକୁ ପାଉଥିଲି ଏବଂ ମୁଁ ଯେଉଁ ଫେସିଲିଟିସ୍ ସବୁ ୟୁଜ୍ କରୁଥିଲି, ତ ସେଇଟା କମ୍ପେୟାର କଲାବେଳେ ଏଇଟା ମୋତେ କୌଣସି ୱାର୍ଲଡ଼ କ୍ଲାସ୍ରୁ କମ୍ ଫିଲ୍ ହେଇନଥିଲା। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ ନା, ଭୁବନେଶ୍ୱରରେ ରହିକି ମଧ୍ୟ ମୁଁ ଟ୍ରେନିଂ କରିପାରିବି ଆଉ ସେଇ ଲେଭେଲରେ ଟ୍ରେନିଂ ମଧ୍ୟ କରିପାରିବି।
ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ପ୍ରକାର ଜାତୀୟ ଅନ୍ତର୍ଜାତୀୟ ସ୍ତରର କମ୍ପିଟିସନ୍ ହେଉଛି, ଯେଉଁଟାକି ୟଙ୍ଗ ଆଥଲେଟ୍ମାନଙ୍କ ପାଇଁ କେତେ ଦୂର ହେଲ୍ପଫୁଲ୍ ହେଇପାରିବ?
ଡେଫିନେଟଲି, ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଆଥଲେଟ୍ ଟ୍ରେନିଂ କରୁଛି, ସେ କ'ଣ ପାଇଁ ଟ୍ରେନିଂ କରୁଛି? କମ୍ପିଟିସନ୍ ପାଇଁ ଟ୍ରେନିଂ କରୁଛି। ଯଦି କମ୍ପିଟିସନ୍ ମିଳିବ, ତ ସେଇଟା ହେଉଛି ସବୁଠୁ ବଡ଼ ଅପରଚ୍ୟୁନିଟି ଆମ ପାଇଁ ଯେ ଆମ ପରଫର୍ମାନ୍ସ ଆମେ ଦେଇପାରିବା। ଏଇଠି ଯେତେବେଳେ ଆମେ କିଛି କମ୍ପିଟିସନ୍, ୱାର୍ଲଡ଼ କ୍ଲାସ୍ କମ୍ପିଟିସନ୍ ଦେଖୁଛେ, ତ ଆମ ଭିତରେ ଗୋଟେ ଫାର୍ଷ୍ଟ ତ ଆଥଲେଟ୍ ମାନେ ମୋଟିଭେଟ୍ ହୁଅନ୍ତି, ତାପରେ ସେମାନେ ଏକ୍ସପିରିଏନ୍ସ ଗେନ୍ କରନ୍ତି। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ନିଜେ ବି ଖେଳୁଛନ୍ତି, ସେମାନେ ଏକ୍ସପିରିଏନ୍ସ ଗେନ୍ କରନ୍ତି। ତ ସେଇଟା ହେଉଛି ଆମର ବହୁତ ବଡ଼ ସୁବିଧା, ଯେଉଁଟାକି ଆଥଲେଟ୍ମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆଉ ଏନକରେଜ୍ କରିବା ପାଇଁ, ଯେଉଁମାନେ ଗ୍ରାସ୍ ରୁଟ୍ରୁ ଆଥଲେଟ୍ ମାନେ ଆସୁଛନ୍ତି, ଆଉ ଏଜୁକେସନ୍ ମଧ୍ୟ ଦେବା ପାଇଁ ଯେ ବହୁତ ବହୁତ ଆଥଲେଟ୍, ବହୁତ ଫ୍ୟାମିଲିଜ୍, ବହୁତ ପର୍ସନ୍ ମାନେ ଲୋକମାନେ ଜାଣିନାହାନ୍ତି ଯେ ଏଇଟା କ'ଣ, କେଉଁ କମ୍ପିଟିସନ୍, କ'ଣ ପାଇଁ ହେଉଛି, କାହିଁକି ହେଉଛି, ସ୍ପୋର୍ଟସରେ କେତେ ହାୟର ଲେଭେଲ୍ ପର୍ଯ୍ୟନ୍ତ ରହିଛି। ତ ସେସବୁ ଉପରେ ମଧ୍ୟ ଏଜୁକେସନ୍ ମଧ୍ୟ, ପପୁଲେସନ୍କୁ ଏଜୁକେସନ୍ ମିଳୁଛି, ପ୍ଲସ୍ ଆଥଲେଟ୍ମାନଙ୍କୁ ଏନକରେଜମେଣ୍ଟ ଆଉ ମୋଟିଭେସନ୍ ମିଳୁଛି।
ଗୋଟେ ଖେଳାଳି ହିସାବରେ ଯେଉଁ ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେମିତି ଆପଣ ସେଲିବ୍ରେଟ୍ କରୁଛନ୍ତି, କେତେ ଇମ୍ପୋର୍ଟାନ୍ସ ରହୁଛି ଗୋଟେ ଖେଳାଳି ପାଇଁ ଆଜି ଦିନର?
ଡେଫିନେଟଲି, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆମେ ଧ୍ୟାନଚାନ୍ଦଙ୍କର ବର୍ଥଡେକୁ ମନେଇଥାଉ। ତ Dhyan Chand is a great player. ତାଙ୍କଠୁ ଆମେ ବହୁତ ଇନ୍ସପାୟାର ହେଇଛୁ ଏବଂ ତାଙ୍କର କଥା ଶୁଣିକି, ତାଙ୍କୁ ତ କେବେ ଦେଖିନୁ, କିନ୍ତୁ ତାଙ୍କ ବିଷୟରେ ସେମାନେ ତାଙ୍କର ସ୍କିଲ୍ ସେସବୁ ଶୁଣି, ତାଙ୍କର ଡେଡିକେସନ୍, ଡିଟର୍ମିନେସନ୍ ଏସବୁ ଶୁଣିକି ବଡ଼ ହେଇଛୁ ଏବଂ ସ୍ପୋର୍ଟସରେ କିଛି କରିବା ପାଇଁ ଆଶା କରିଛୁ। ତ ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ମୁଁ ସମସ୍ତଙ୍କୁ ୱିଶ୍ ଜଣେଇବି ସମସ୍ତଙ୍କୁ ଯେ happy National Sports Day to all.
ଆଜି ଜାତୀୟ କ୍ରୀଡ଼ା ଦିବସ, ଆଜି ଦିନଟି ଗୋଟେ ଖେଳାଳି ହିସାବରେ କେତେ ମହତ୍ତ୍ୱ ବହନ କରୁଛି?
ଦେଖନ୍ତୁ, ଖେଳାଳି ହିସାବରେ ତ ଆଜି ଦିନଟି ବହୁତ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ। କିନ୍ତୁ ମୁଁ ଫାଷ୍ଟ ଗୋଟେ କଥା କହିବି ଯେ କ୍ରିକେଟ ହଉ ବା ଏନି ସ୍ପୋର୍ଟସ୍ ହଉ, ସବୁଥିରେ ଇଣ୍ଡିଭିଜୁଆଲିଟି ଯେଉଁଟା ଥାଏ, ମାନେ ଡେଡିକେସନ୍, ଡିଟର୍ମିନେସନ୍ ଆଣ୍ଡ ଡିଭୋସନ୍, ଏଇ ତିନିଟି ଯଦି ଆପଣଙ୍କ ସମାନ ସ୍ତରରେ ଆପଣ ନେଇ ଚାଲିବେ, ତାହେଲେ you will be success. Otherwise ସିଏ କ'ଣ କଲା, ସିଏ କ'ଣ ନ କଲା, that is ପର କଥା। ତୁମର ସ୍କିଲ୍ଟା ଡେଭଲପ୍ ହେବ ଏ ତିନିଟିକୁ ଯଦି ତୁମେ ସମାନ ସ୍ତରରେ ନେଇ ଚାଲିବ।
ପୂର୍ବରୁ ଓମେନ୍ ମାନେ ବେଶୀ ଖାଲି ପାଠ ଓ ଘର କାର୍ଯ୍ୟରେ ତାଙ୍କର ସମୟ ଦେଉଥିଲେ ଓ କନସେନ୍ଟ୍ରେଟ୍ କରୁଥିଲେ। ବଟ୍ ଆଜିକା ଯୁଗରେ ବେଶୀରୁ ବେଶୀ ଓମେନ୍ ପ୍ଲେୟର୍ସ ମାନେ ଉପରକୁ ଆସୁଛନ୍ତି। ଆପଣ ତ ଜାଣି ହିଁ ଥିବେ, ଯେମିତି ଏବେ ରିସେଣ୍ଟଲି ପ୍ୟାରିସ୍ ଅଲମ୍ପିକ୍ସରେ ମନୁ ଭାକର ଆମର ଇଣ୍ଡିଆ ପାଇଁ ପ୍ରଥମ ମେଡ଼ାଲ ଆଣିଥିଲେ ଏବଂ ସେ ଏକମାତ୍ର ଖେଳାଳି ଯିଏ ଦୁଇଟା ମେଡ଼ାଲ ଏକା ସାଙ୍ଗରେ ଆଣିଥିଲେ। ତ ସେମିତି ହିଁ ଆମର ଯେମିତି ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଆଉ ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ବହୁତ ହି ଜ୍ୟାଦା ସ୍ପୋର୍ଟସକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି।
ଜାତୀୟ କ୍ରୀଡ଼ା ଦିବସର ଯେଉଁ ମହତ୍ତ୍ୱ ରହିଛି, ତାହା କ୍ରୀଡ଼ାବିତମାନେ ଏବଂ କ୍ରୀଡ଼ାରେ ଯେଉଁମାନେ ରଖିଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ କାହିଁକି ଏଇଟା କରାହେଉଛି। 2012 ମସିହାରୁ ଭାରତ ସରକାରଙ୍କର ଯେଉଁ କ୍ରୀଡ଼ା ମନ୍ତ୍ରଣାଳୟ ରହିଛି, ସେ ଗୋଟେ ଆରମ୍ଭ କରିଛନ୍ତି। ଯିଏ ଆମର ହକି କିମ୍ବଦନ୍ତୀ, ଯାହାକୁ ଆମେ ହକିର ପ୍ରବାଦ ପୁରୁଷ କହୁ, ମେଜର ଧ୍ୟାନଚାନ୍ଦ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଜନ୍ମଦିନକୁ ପାଳନ କରାଯାଉଛି ଅଗଷ୍ଟ 29ରେ ପ୍ରତିବର୍ଷ ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ। ଏହା ଖାଲି ଭାରତରେ ତ ନିଶ୍ଚୟ ଆମେ କରୁଛୁ, ଅନେକ ଗୁଡ଼ିଏ ଏସୀୟ ଦେଶ ମଧ୍ୟ, ଯେମିତି ସାଉଥ କୋରିଆ, ବାହାରେନ୍, କାତାର, କୁଏତ, ଏମାନେ ସମସ୍ତେ ମଧ୍ୟ ତାଙ୍କର ଦେଶର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେମାନେ ପାଳନ କରୁଛନ୍ତି। ଆମ ଦେଶରେ ଆମର ଯଦି ବିଗତ ଶତାବ୍ଦୀର ଶ୍ରେଷ୍ଠ କ୍ରୀଡ଼ାବିତର ମାନ୍ୟତା ସାରା ବିଶ୍ୱ ସ୍ତରରେ ଜଣକୁ ଦିଆଯାଏ ଭାରତୀୟ କ୍ରୀଡ଼ାବିତ, ସିଏ ନିଶ୍ଚିନ୍ତ ଭାବରେ କୌଣସି ଦ୍ୱିଧା ନଥାଇକରି ଆମେ ମେଜର ଧ୍ୟାନଚାନ୍ଦଙ୍କୁ କହିପାରିବା। କାରଣ ମେଜର ଧ୍ୟାନଚାନ୍ଦ ହେଉଛନ୍ତି 1928 ମସିହାରେ ଯେତେବେଳେ ପ୍ରଥମେ ଭାରତ ଅଲିମ୍ପିକ୍ସ ଖେଳିଲା ହକିରେ, ଆମଷ୍ଟରଡାମ ନେଦରଲ୍ୟାଣ୍ଡର ରାଜଧାନୀ, ଆମେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଲେ। ତା ପରବର୍ତ୍ତୀ 6ଟି ସ୍ୱର୍ଣ୍ଣ ପଦକ ଆମେ ଜିତିଥିଲେ। କିନ୍ତୁ 1928, 1932 ଲସ୍ ଏଞ୍ଜେଲେସ୍ ଅଲିମ୍ପିକ୍ସ, 1936 ବର୍ଲିନ୍ ଅଲିମ୍ପିକ୍ସ, ଏ ତିନୋଟି ଯାକ ଧ୍ୟାନଚାନ୍ଦଙ୍କ ନେତୃତ୍ୱରେ ଆମେ ଜିତିଥିଲୁ ସ୍ୱର୍ଣ୍ଣ ପଦକ। ସାରା ଦେଶରେ ଆମେ କ୍ରୀଡ଼ାକୁ କେମିତି ଆକୃଷ୍ଟ କରିବା ପିଲାମାନଙ୍କୁ ଏବଂ ବହୁ ସଂଖ୍ୟାରେ ଯୁବକ ଯୁବତୀ କ୍ରୀଡ଼ାରେ କେମିତି ଭାଗ ନେଇପାରିବେ ଏବଂ ସୋସାଇଟିରେ ତା'ର କେମିତି ଇମ୍ପାକ୍ଟ ପଡ଼ିବ, ତାହାକୁ ସେଇ ଉଦ୍ଦେଶ୍ୟରେ ସାରା ଭାରତବର୍ଷରେ ପାଳନ କରାହେଉଛି। ଏବଂ ଏହାର ଆଉ ଗୋଟିଏ ମହତ୍ତ୍ୱ ହେଉଛି, ଆମର ଯେଉଁ ଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର ସବୁ ରହିଛି, ଦ୍ରୋଣାଚାର୍ଯ୍ୟ ପୁରସ୍କାର, ମେଜର ଧ୍ୟାନଚାନ୍ଦଙ୍କ ନାଁରେ ମଧ୍ୟ ଆଜୀବନ ବ୍ୟାପୀ କ୍ରୀଡ଼ାର ଅବଦାନ ପାଇଁ ପୁରସ୍କାର ଦିଆଯାଉଛି, ଅର୍ଜୁନ ପୁରସ୍କାର। ଏହି ପୁରସ୍କାର ଗୁଡ଼ିକ ଆଜି ଦିନରେ ହିଁ ଭାରତ ସରକାର ପ୍ରଦାନ କରିଥାନ୍ତି ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ।
ଜାତୀୟ କ୍ରୀଡ଼ା ଦିବସ ପ୍ରତି ଖେଳାଳିଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କ'ଣ ରହିଛି ଆଜି ଦିନର ମହତ୍ତ୍ୱ, ଏ ବିଷୟରେ ଜାଣିବା ପର୍ବତାରୋହୀ ଗଣେଶ ଜେନାଙ୍କ ଠାରୁ। ଜାତୀୟ କ୍ରୀଡ଼ା ଦିବସ ଭାରତବର୍ଷରେ ଆଜି ସମସ୍ତେ ପାଳନ କରୁଛନ୍ତି, ତ ଆଜି ଦିନର କେତେ ଗୁରୁତ୍ୱ ରହିଛି? ଯେଉଁ ଧ୍ୟାନଚାନ୍ଦଙ୍କ କଥା କୁହାଯାଉଛି, ତାଙ୍କୁ ସ୍ମରଣ କରାଯାଉଛି, କ'ଣ କହିବେ?
ଅଗଷ୍ଟ 29 ତାରିଖ ଆଜିର ଦିନଟିକୁ ପ୍ରତ୍ୟେକ କ୍ରୀଡ଼ାବିତ୍, ଯେକୌଣସି କ୍ରୀଡ଼ା ହେଉନା କାହିଁକି, ସମସ୍ତେ ଏଇ ଦିନଟି ଗୋଟେ ସ୍ମରଣୀୟ ଦିନ ଭାବରେ କରନ୍ତି ଏବଂ ଆମର ହକି ତାରକା ଧ୍ୟାନଚାନ୍ଦଙ୍କ ସ୍ମୃତିରେ ଏହି ଦିନଟି ପାଳନ କରାଯାଏ ଏବଂ ଏ ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ। ଏବଂ ଆଗରୁ ତ ଏତେ କ୍ରୀଡ଼ାର ପ୍ରସାର ପ୍ରସାର ନଥିଲା, ଏବେ ଆସ୍ତେ ଆସ୍ତେ କ୍ରୀଡ଼ାର ପ୍ରସାର ହେଉଛି। ଓଡ଼ିଶାରେ ବି ସେମିତି କିଛି ନଥିଲା, ଏବେ ବହୁତ କିଛି ହେଉଛି। ତେଣୁ ପ୍ରତ୍ୟେକ କ୍ରୀଡ଼ାବିତ୍ ପାଇଁ ଏ ଦିନଟି ପୁରା ସ୍ମରଣୀୟ ଏବଂ ଅବିସ୍ମରଣୀୟ।
କ୍ରୀଡ଼ା ପ୍ରତି ଲୋକଙ୍କ ବା ଖେଳାଳିଙ୍କ ଆଗ୍ରହ ବଢ଼ିବାରେ ଲାଗିଛି, କାରଣ ଆପଣଙ୍କ ସମୟ ବର୍ତ୍ତମାନ ସମୟ ଭିତରେ କେତେ ଚେଞ୍ଜେସ୍ ଦେଖୁଛନ୍ତି?
ଆମ ସମୟ ଏ ସମୟ ଭିତରେ ବହୁତ ଫରକ ଅଛି। ଆମେ ନିଜେ ପରିଶ୍ରମ କରିବାକୁ ପଡ଼ୁଥିଲା, ଜାଗାରେ ପହଞ୍ଚିବାକୁ ପଡ଼ୁଥିଲା। ବର୍ତ୍ତମାନ କିନ୍ତୁ ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କ ପାଇଁ ସରକାର ବହୁତ ସୁବିଧା ସୁଯୋଗ କରିଛନ୍ତି। ପିଲାମାନେ ନିଜର ପାରିଶ୍ରମିକ ଗୋଟେ ହେଲା, ଯେକୌଣସି ପିଲା କ୍ରୀଡ଼ାକୁ ଆସୁଛନ୍ତି, କଠିନ ପରିଶ୍ରମ, ଏକାଗ୍ରତା ଏବଂ କର୍ତ୍ତବ୍ୟ, ଏ ତିନିଟା କଲେ ନିଶ୍ଚୟ ସେମାନେ କ୍ରୀଡ଼ାରେ ଆଗକୁ ଯିବେ। ଏବଂ ଯଦି ଏଇ ତିନୋଟି ପାର୍ଥକ୍ୟ କରି ଯଦି ଗୋଟେ କ୍ରୀଡ଼ାବିତ୍ ଖେଳନ୍ତି, ତାଙ୍କ ପାଖରେ ଭଗବାନ ବି ହାର ମାନିବେ।
ହକି, ଆଥଲେଟିକ୍, ଫୁଟବଲ ଏସବୁ ଠାରୁ ଟିକେ ଭିନ୍ନ ରହୁଛି ପର୍ବତାରୋହଣ, ତ ତାକୁ ନେଇକି କ'ଣ କହିବାକୁ ଚାହିଁବେ? ଯୁବ ଖେଳାଳି କିଭଳି ଆଗ୍ରହ ଦେଖେଇବେ ତା ପ୍ରତି ବେଶୀ?
ଓଡ଼ିଶାରେ ସମସ୍ତ ଯୁବକ ଏବଂ ସ୍କୁଲର ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଦୁଃସାହସିକ କ୍ରୀଡ଼ା ଗୋଟେ ଭିନ୍ନ କ୍ରୀଡ଼ା। ଏଇ ଯେଉଁ କ୍ରୀଡ଼ାରେ ଗୋଟେ ଲୋକ ତାର କ୍ୱାଲିଟି ଏବଂ କ୍ୱାଣ୍ଟିଟି ସେ ଦେଖାଇ ପାରିବ ଏବଂ ଏ ହେଉଛି ଗୋଟେ ଟିମ୍ ସ୍ପିରିଟ୍। ମାନେ ଏ ଯେଉଁ କ୍ରୀଡ଼ାରେ ଯେଉଁମାନେ ଆସନ୍ତି, ଯେ ପାହାଡ଼ ଚଢ଼ନ୍ତି, ନଦୀରେ ପହଁରନ୍ତି ତାହା ନୁହଁ, କିନ୍ତୁ ଏଇ କ୍ରୀଡ଼ା ଯେଉଁମାନେ କରନ୍ତି, ଯେଉଁ କ୍ୟାମ୍ପିଂ ନେଚରରେ ଯାଆନ୍ତି, ସେମାନେ ମାନେ ନେଚର ସପୋର୍ଟରେ ଯାଆନ୍ତି, ନେଚରକୁ ଅନୁଭବ କରନ୍ତି ଏବଂ ନେଚର ଏଗନେଷ୍ଟରେ ଯାଆନ୍ତି, ମାନେ ପ୍ରକୃତି ବିରୁଦ୍ଧରେ ଯାଆନ୍ତି, ପ୍ରକୃତି ସହିତ ଖେଳନ୍ତି ଏବଂ ପ୍ରକୃତି କ'ଣ ଅନୁଭବ କରନ୍ତି। ତେଣୁ ଏଇ କ୍ରୀଡ଼ାଟା ଯେଉଁ ଯୁବଗୋଷ୍ଠୀ ଯିବେ, ସେମାନେ କିଛି ନା କିଛି କରନ୍ତୁ ତାଙ୍କର ଆଗାମୀ ସମୟ ପାଇଁ, ଯେ ସେ ଯଦି କ୍ରୀଡ଼ାରେ ଯଦି ଭାଗ ନେଇ କିଛି କରିପାରିଲେ, ସେ ଯେ ତାଙ୍କର ନିଜର ଯେଉଁ କ୍ୱାଲିଟି କ୍ୱାଣ୍ଟିଟିଟାକୁ ସେମାନେ ବାହାରେ ସେୟାର କରିପାରିବେ ଏବଂ ପ୍ରତିପାଦନ କରିପାରିବେ।
ସମସ୍ତଙ୍କୁ ହ୍ୟାପି ସ୍ପୋର୍ଟସ୍ ଡେ। ଆଜି ହେଲା ସ୍ପୋର୍ଟସ୍ ଡେ, ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ। ସବୁ ସ୍ପୋର୍ଟସ୍ ପର୍ସନ୍ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ, କାହିଁକିନା ଆମେ ସବୁ ସ୍ପୋର୍ଟସ୍ ପର୍ସନ୍ ମେଜର ଧ୍ୟାନଚାନ୍ଦଠୁ ଇନ୍ସପାୟର୍ଡ଼, କାହିଁକିନା ତାଙ୍କର ଦିନ ରାତି ଦୃଢ଼ ପରିଶ୍ରମରୁ। ଆଉ ସିଏ ମୋ ମାମା ମୋତେ କୁହନ୍ତି କି ସିଏ ମୁନଲାଇଟ୍ରେ ବି ସେ ଟ୍ରେନିଂ କରୁଥିଲେ, ତ ସେଇଥିପାଇଁ ତାଙ୍କ ନାଁ ପଡ଼ିଲା ଧ୍ୟାନଚାନ୍ଦ। ତ ତାଙ୍କର ଏଇ ପରିଶ୍ରମ ଆଉ ତାଙ୍କର ଯେଉଁ ମାଷ୍ଟର ଗୋଲ୍ ସିଏ ମାରନ୍ତି, ସେଇ ସବୁ ଯେଉଁ ଟେକ୍ନିକ୍ସ ଆଉ ତାଙ୍କର ସବୁ ଏତେ ପରିଶ୍ରମ ଆଉ ତାଙ୍କର ଯେଉଁ ଆଚିଭମେଣ୍ଟକୁ ନେଇକି ଆଜି ଏ ଦିନଟା ସେଲିବ୍ରେଟ୍ ହେଉଛି। ନିଶ୍ଚିତ ସବୁ ସ୍ପୋର୍ଟସ୍ ପର୍ସନ୍ ତାଙ୍କଠୁ ଇନ୍ସପାୟର୍ଡ଼, କାହିଁକିନା ସମସ୍ତେ ଚାହାନ୍ତି କି ମେଜର ଧ୍ୟାନଚାନ୍ଦ ଭଳି ଆମେ ଦିନେ ହବୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଗେମ୍ସ ଖେଳିବୁ। ଆଉ ସ୍ପୋର୍ଟସ୍ ପାଇଁ ଆମକୁ ହାର୍ଡ଼ୱାର୍କ, ଡେଡିକେସନ୍ ଆଉ ସିନସିଆରିଟି ଦରକାର, ଯେଉଁଟାକି ଆମ ଧ୍ୟାନଚାନ୍ଦ ଶିଖେଇଛନ୍ତି। ଆଉ ତାଙ୍କର ଦୃଢ଼ ପରିଶ୍ରମ, ସିନସିଆରିଟି ଆଉ ଡେଡିକେସନ୍ ଏ ପୁରା ଇଣ୍ଡିଆନ୍ ହିଷ୍ଟ୍ରି ମନ, ପୁରା ଇଣ୍ଡିଆ ତାଙ୍କୁ ମନେ ରଖିଛି। ଆଉ ଆଜ୍ ଏ ସ୍ପୋର୍ଟସ୍ ପର୍ସନ୍ ମୁଁ ତାଙ୍କଠୁ ବହୁତ ଇନ୍ସପାୟର୍ଡ଼।
ଆମେ ଯେତେବେଳେ ନୂଆ କରି ସୁଟିଂ ଆରମ୍ଭ କରୁଥିଲୁ ବା ସ୍ପୋର୍ଟସ୍ ଆରମ୍ଭ କରୁଥିଲୁ, ମୁଁ ତ କରାଟେରେ ଷ୍ଟାର୍ଟ କରିଥିଲି, ସେତେବେଳେ ଆମକୁ କିଛି ପ୍ରୋତ୍ସାହନ ସେମିତି ସରକାରଙ୍କ ତରଫରୁ ହେଉନଥିଲା। ଆମେ କେବଳ ସାଇ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ଯିଏ ସ୍ପନ୍ସରସିପ୍ ଦେଉଥିଲା, ଆମେ ଜାଣିଥିଲୁ। ସେଥିପାଇଁ ହୁଏତ ଆମେ ପୁରା ସ୍ପୋର୍ଟସକୁ କ୍ୟାରିୟର କରିପାରୁନୁ। କିନ୍ତୁ ଏବେ ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି, ଫାଇନାନ୍ସିଆଲ ଏଡ଼୍ ଦେଉଛନ୍ତି, ଟେକ୍ନିକାଲ ସପୋର୍ଟ ଦେଉଛନ୍ତି, ତାଙ୍କ ମାନେ କୋଚିଂ କଥା ବୁଝୁଛନ୍ତି, ଯିବା ଆସିବା କଥା ବୁଝୁଛନ୍ତି। ବହୁତ କାମ ସରକାର କରୁଛନ୍ତି, ଯେଉଁଥିରେ ମହିଳାମାନେ ଏବେ ଆପଣ ଦେଖିବେ ଏବେ ଫିଲ୍ଡକୁ, ମାନେ ଆପଣଙ୍କର ଯେକୌଣସି ଖେଳରେ ମଧ୍ୟ ସେମାନେ ବେଶୀ ଆଗ୍ରହ ଦେଖେଇଲେଣି। କିନ୍ତୁ ଏଠି ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି ଆମ ପ୍ୟାରେଣ୍ଟସମାନଙ୍କୁ ଯେ ସବୁ ଖେଳକୁ ନା ସେମାନେ ପ୍ରୋତ୍ସାହନ ଦେଇପାରିବେ ଯଦି ପ୍ୟାରେଣ୍ଟସ୍ ମାନେ ଚାହିଁବେ। କେମିତି ନା ଏମିତି ବି ହେଇପାରେ ଯେ ସୁଟିଂ ସାଙ୍ଗରେ ବା ସ୍ପୋର୍ଟସ୍ ସାଙ୍ଗରେ ସେମାନେ ପାଠ ପଢ଼ିପାରିବେ, ମାନେ ସ୍ପୋର୍ଟସଟାକୁ ବି ପ୍ରାଧାନ୍ୟ ଦିଆଯାଇପାରିବ। ଏଥିରେ ଜବ୍ ଫ୍ୟାସିଲିଟି ବି ଏବେ ଗଭର୍ଣ୍ଣମେଣ୍ଟ ଦେଲାଣି। ତେଣୁ ସେମାନେ ତାଙ୍କର ଛୁଆମାନଙ୍କୁ ବାହାରକୁ ଛାଡ଼ିବା ଦରକାର, ଝିଅମାନଙ୍କୁ ବାହାରକୁ ଛାଡ଼ିବା ଦରକାର, ଝିଅମାନେ ଏଥିରେ ବେଶୀ ଇନଭଲ୍ଭ ହେବା ଦରକାର। ତାହେଲେ ଆଉ ଆହୁରି ବହୁତ ଭଲ ରେଜଲ୍ଟ ଆସିପାରିବ। ମୋର ରିକ୍ୱେଷ୍ଟ ରହିବ ପ୍ୟାରେଣ୍ଟସମାନଙ୍କୁ, ଟିଚର୍ସମାନଙ୍କୁ, ସେମାନେ ପିଲାମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ଯେ ସେମାନେ ବାହାରକୁ ଯାଇ କିଛି ଆଉଟଡୋର୍ ଗେମ୍ ଖେଳନ୍ତୁ, ଯେଉଁଥିରେ ସେମାନଙ୍କର ମାନସିକ ଶାରୀରିକ ବିକାଶ ଘଟିବ, ସେମାନଙ୍କ ହେଲ୍ଥ ଭଲ ରହିବ, ଆଉ ଆପଣ ଦେଖିବେ ସେମାନେ ବହୁତ ଫିଟ୍ ରହିବେ। Will be getting a healthier society after say few years.
କ୍ରୀଡ଼ା ଆମ ଦୈନନ୍ଦିନ ଜୀବନରେ କିଭଳି ପରିବର୍ତ୍ତନ ଆଣିଛି, କ୍ରୀଡ଼ାକୁ କିଭଳି ଖେଳାଳି ସେଥିରେ ନିଜକୁ ସାମିଲ କରିପାରୁଛନ୍ତି, ଏ ବିଷୟରେ ଅଧିକ ଜାଣିବା। ଆମ ସହିତ ଅଛନ୍ତି କରାଟେ କୋଚ୍ ହରିପ୍ରସାଦ ପଟ୍ଟନାୟକ। ଆପଣଙ୍କର ସାର୍ ଜାଣିବାକୁ ଚାହିଁବି, ଯେଉଁ ଜାତୀୟ କ୍ରୀଡ଼ା ଦିବସରେ ଆମେ ସମସ୍ତେ ପାଳନ କରୁଛୁ, ଗୋଟେ ଖେଳାଳିଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି, ତ କ୍ରୀଡ଼ା ଆମର ଜୀବନଶୈଳୀକୁ କିଭଳି ଭାବେ ପ୍ରଭାବିତ କରିଛି?
ଦେଖନ୍ତୁ, କ୍ରୀଡ଼ା ଗୋଟେ ମଣିଷର ସହଜାତ ପ୍ରକୃତି। ପ୍ରତ୍ୟେକ ମଣିଷ ଛୋଟ ପିଲାବେଳୁ ଖେଳରେ ମାତେ, କିଛି ନା କିଛି ଖେଳେ। ଆକ୍ଚୁଆଲି ଯେଉଁ ଶିକ୍ଷାଟା ପରେ ଆସେ, କିନ୍ତୁ ଆପଣ ଛୋଟ ପିଲା ପ୍ରଥମ ଖେଳିବ, ତାପରେ ଯାଇକିନା ତାକୁ ସ୍କୁଲ ଫୁଲରେ ଛଡ଼ା ହେବ, ସେ ଶିଖିବାକୁ ଚେଷ୍ଟା କରିବ, ପାଠ ପଢ଼ିବ ବା ତାକୁ ଶିକ୍ଷାରେ ନିବୃତ୍ତ ହେବ। କ୍ରୀଡ଼ା ଯେହେତୁ ମଣିଷ ଜୀବନ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ସେଇ ପରିପ୍ରେକ୍ଷୀରେ କିଛି ପ୍ରତିଯୋଗିତାମୂଳକ କ୍ରୀଡ଼ା ବାହାରିଲା ଏବଂ ସେଗୁଡ଼ିକ ବିଭିନ୍ନ ତାର ଫେଡେରେସନ୍, ତାର ଆସୋସିଏସନ୍ ହେଇକିନା କ୍ରୀଡ଼ା ପ୍ରତିଯୋଗିତା ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହେଲା ଏବଂ ସେଥିପାଇଁ ପୁଣି ଧୀରେ ଧୀରେ ବଢ଼ିକି ଏସୀୟ ପ୍ରତିଯୋଗିତା, ବିଶ୍ୱସ୍ତରୀୟ ପ୍ରତିଯୋଗିତା, Olympic, Asian Games, Commonwealth Games, ଏମିତି କ୍ରୀଡ଼ାବିତମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଆଗ ଅପେକ୍ଷା ସେମାନଙ୍କ ପ୍ରଦର୍ଶନ ବହୁତ ଭଲ ହେଇଛି ଏବଂ ସେଇ ସହିତ ତାଳ ଦେଇକିନା ଆମ ଦେଶ ଏବଂ ଆମ ରାଜ୍ୟର କ୍ରୀଡ଼ା ଓ କ୍ରୀଡ଼ାବିତମାନେ ମଧ୍ୟ ବହୁତ ଉନ୍ନତି କରୁଛନ୍ତି। ସେଥିପାଇଁ ଗୋଟେ ଜାତୀୟ କ୍ରୀଡ଼ା ଦିବସ ପାଳନ କରିବାର ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ସେଥିପାଇଁ ଆମେ 29 ଅଗଷ୍ଟକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରୁଛୁ ଏବଂ ସେହି ପାଳନ କରିକି ଆମେ ଗୋଟେ ଆୱାରନେସ୍ ସୃଷ୍ଟି କରିବାକୁ ଚାହୁଁଛୁ। ଆଉ ଯେଉଁମାନେ କ୍ରୀଡ଼ା ପ୍ରତି ବ୍ରତୀ ହେଇନାହାନ୍ତି, they will also be interested in the sports and sports activity.
ଆଜ୍ଞା, ଆଗଧାଡ଼ିର କ୍ରୀଡ଼ା କଥା ଯଦି ଆମେ କହିବା, ହକି, ଆଥଲେଟିକ୍ସ ହଉ, ଫୁଟବଲ ହଉ, ଏସବୁରେ ତ ଖେଳାଳିମାନେ ଆଗକୁ ବାହାରୁଛନ୍ତି, ଖେଳୁଛନ୍ତି। କିନ୍ତୁ ତା ସହିତ ତାଳ ଦେଇ ବିଗତ କିଛି ବର୍ଷ ହେଲାଣି ଆମେ ଦେଖୁଛେ ମାର୍ଶାଲ ଆର୍ଟ ଗୋଟେ ମେନ୍ ଷ୍ଟ୍ରିମ୍ ସ୍ପୋର୍ଟସ୍ ଭାବେ ବର୍ତ୍ତମାନ ପରିଚୟ ସୃଷ୍ଟି କରିଛି। ଓଡ଼ିଶାରେ ଯଦି ଆମେ ପର୍ଟିକୁଲାର ଦେଖିବା, ବିଭିନ୍ନ ଇଭେଣ୍ଟରେ ଖେଳାଳିମାନେ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଭାଗ ନେଉଛନ୍ତି ଆଉ ପଦକ ମଧ୍ୟ ହାସଲ କରୁଛନ୍ତି। ତ ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଅନ୍ୟାନ୍ୟ ଯେମିତି ଫୁଟବଲ, କ୍ରିକେଟ, ହକି ଏସବୁ କ୍ରୀଡ଼ାକୁ ଦେଖିବାକୁ ଗଲେ ଏସବୁ କ୍ରୀଡ଼ା ବହୁତ ପୁରାତନ, କ୍ରୀଡ଼ା ହିସାବରେ ବହୁତ ପୁରାତନ। କିନ୍ତୁ ସାମରିକ କଳା କଳା ହିସାବରେ ଥିଲା, ତାର କ୍ରୀଡ଼ାର ମାନ୍ୟତା ନଥିଲା ବା ସେଥିପାଇଁ କୌଣସି ପ୍ରତିଯୋଗିତାମୂଳକ ପଦକ୍ଷେପ ନିଆଯାଇନଥିଲା। କହିବାକୁ ଗଲେ 50 ବର୍ଷ ହେବ ଅତି ବେଶୀରେ ପୃଥିବୀରେ ସାମରିକ କଳାକୁ ଏକ କ୍ରୀଡ଼ା ଭାବେ ଗ୍ରହଣ କରାଗଲା, ଯେଉଁଟାକି ବର୍ତ୍ତମାନ କହିବାକୁ ଗଲେ ଗୋଟେ ଛୋଟ ଛୁଆ କ୍ରୀଡ଼ା ହିସାବରେ ଦେଖିବାକୁ ଗଲେ ସାମରିକ କଳା ଏକ ଛୋଟ ଛୁଆ ଅବସ୍ଥାରେ ଅଛି। ତଥାପି ସେଥିରେ ବହୁତ ଲୋକ, ଆପଣ ଗୋଟେ କଥା ଜାଣିଥିବେ କି ନାହିଁ, ଗୋଟେ ସର୍ଭେ ହେଇଥିଲା 7 ବର୍ଷ ତଳେ, ଯେଉଁଥିରେ ସେମାନେ କହିଥିଲେ ଯେ karate is the most played game in India, ମାନେ ହାଇଏଷ୍ଟ ଲୋକ କରାଟେ। ଆପଣ ଦେଖନ୍ତୁ, ଯେକୌଣସି ସ୍କୁଲ ଯିବେ, କଲେଜ ଯିବେ, ଯେକୌଣସି ଛୋଟିଆ ଜାଗାକୁ ଯିବେ, ଗୋଟେ କରାଟେ ସ୍କୁଲ ଥିବ। Not ନେସେସରିଲି ସବୁ ଜାଗାରେ ଅନ୍ୟାନ୍ୟ ଖେଳ ହେଉଛି। ଯେହେତୁ କରାଟେ is well spread, ଅନ୍ୟାନ୍ୟ ମାର୍ଶାଲ ଆର୍ଟ ବି ୱେଲ୍ ସ୍ପ୍ରେଡ୍। ମାର୍ଶାଲ ଆର୍ଟର ଦକ୍ଷତା ବର୍ତ୍ତମାନ ପିଲାମାନଙ୍କ ଭିତରେ ବହୁତ ବଢ଼ିଛି। ମାର୍ଶାଲ ଆର୍ଟ ପ୍ରତି ଛୋଟ ପିଲାଙ୍କର ଇଣ୍ଟରେଷ୍ଟ ସବୁଠୁ ବେଶୀ ଏବଂ ମୁଁ ଭାବୁଛି ଓଡ଼ିଶାକୁ, ଆମ ରାଜ୍ୟକୁ କରାଟେ ସର୍ବାଧିକ ପଦକ ଦେଇଛି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ।
ଭାରତରେ ଜାତୀୟ କ୍ରୀଡ଼ା ଦିବସ ଅଗଷ୍ଟ 29 ତାରିଖକୁ ପାଳନ କରାଯାଉଛି।
ଆଉ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଏବେ ଜଣେ ଯଦି ଗାଁରେ ବି ସେ କୌଣସି ପଦକ କ୍ରୀଡ଼ାରେ ପାଉଛି, ସେ ପୁରା ଦୁନିଆ ସାରା ଖବର ପାଇପାରୁଛି ସୋସିଆଲ ମିଡ଼ିଆ ଦ୍ୱାରା। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଖେଳିକି ସମସ୍ତ ପିଲା ଖେଳୁଛି, ତାର ଯେକୌଣସି ଗେମ୍ ଖେଳୁଛି, ତାର ନିଜର ଗେମ୍ ସହିତ ସେ ନିଜେ ସୁସ୍ଥତା ଅନୁଭବ କରିପାରୁଛି, ତାର ସ୍ୱାସ୍ଥ୍ୟ ଭଲ ରହୁଛି। କାରଣ ଆଜିକାଲିର ଦିନର ସବୁଠୁ ବଡ଼ ଜିନିଷ ହେଲା ବହୁତ ଲୋକଙ୍କର ସ୍ୱାସ୍ଥ୍ୟଗତ ଜନିତ ରୋଗ, ମାନେ ରୋଗାକ୍ରାନ୍ତ ହେଉଛନ୍ତି। ମାକ୍ସିମମ୍ ଜାଗାରେ ଦେଖିବାକୁ ଗଲେ ଖେଳାଳିମାନଙ୍କର ପାଖରେ ରୋଗ ବୋଧେ ବହୁତ କମ୍ ଅଛି। ହଁ, କିଛି ଇଞ୍ଜୁରି ଅଛି, ମାନେ ଯେହେତୁ ପ୍ରିପାରେସନ୍ ଯେଉଁମାନେ ମାନେ ନ କରିକି ମନ ଇଚ୍ଛା ଖେଳୁଛନ୍ତି, ସେମାନଙ୍କର କିଛି ଏମିତି ପ୍ରାୟ ଇଞ୍ଜୁରି ହେଉଛି, ନଚେତ୍ ସମସ୍ତେ ବହୁତ ଭଲ ସୁସ୍ଥତାରେ ଅଛନ୍ତି, ମାନସିକ ସ୍ଥିତି ବି ବହୁତ ଭଲ ଅଛି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଖେଳିବା ଆବଶ୍ୟକ, ପାଠ ପଢ଼ିବା ସହିତ ଖେଳିବା ଆବଶ୍ୟକ।
ସ୍ପୋର୍ଟସମ୍ୟାନର ଯେଉଁ ମାନବିକତା ସବୁଠୁ ଉର୍ଦ୍ଧ୍ୱରେ, ସେ ସମସ୍ତଙ୍କର ଯେତେ ଅଭାବ ଅସୁବିଧା ରହିଛି ସେ ହିଁ ବୁଝିପାରେ। ତାର ହୃଦୟଟା ବହୁତ ବିଶାଳ। ଏହି ବିଶାଳ ହୃଦୟ ନେଇ ସେ ଶେଷ ଜୀବନ ପର୍ଯ୍ୟନ୍ତ ବଞ୍ଚି ରହେ। ସ୍ପୋର୍ଟସଟା ଆମର ଯେଉଁ ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଇଟା ଗୋଟେ ମୁଖ୍ୟ ବିଷୟ। ଏଥିରେ ଆମ ସମାଜରେ ଯେଉଁମାନେ କୁପଥଗାମୀ ହେଇଯାଉଛନ୍ତି, ତାଙ୍କୁ ଯଦି ଥରେ ସ୍ପୋର୍ଟସ ବିଷୟରେ ବୁଝେଇ ଦିଆଯାଏ ଏବଂ ଆ ଭିତରେ ଭର୍ତ୍ତି କରାଯାଏ, ତାହେଲେ ତାର ଚରିତ୍ର ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ସେ ମୁଖ୍ୟ ଧାରାକୁ ଆସିବ ଏବଂ ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବ, ଯାହାଦ୍ୱାରା ଆମ ଦେଶ ଉନ୍ନତି ହେଇପାରିବ। ତେଣୁ ଆମେ ଏଇ ସ୍ପୋର୍ଟସ ଡେରେ ଆମେ ସମସ୍ତ ଯେତେ ଖେଳାଳି ରହିଛନ୍ତି ତାଙ୍କ ସମ୍ମାନାର୍ଥେ ଆମେ ଏଇ ଦିବସକୁ ପାଳନ କରୁଛୁ ଏବଂ ଏହାଦ୍ୱାରା ଆମେ ଧ୍ୟାନଚାନ୍ଦ ପୁରସ୍କାର ମଧ୍ୟ ଏଇ ଦିନ ଦିଆହେଉଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଭିନ୍ନ ଜାଗାରେ ସ୍ପୋର୍ଟସ କରାଯାଉଛି ଏବଂ ତାର ପୁରସ୍କାର ଦିଆଯାଉଛି। ୟା ଦ୍ୱାରା କ'ଣ ହେଉଛି, ଆମ ଖେଳକୁ ଗୋଟେ ଉତ୍ସାହିତ କରୁଛୁ। ଏ ଉତ୍ସାହିତ ଦ୍ୱାରା ଅନେକ ଖେଳାଳି ଆସିବେ, ଖେଳ ଖେଳିବେ।
ଧ୍ୟାନଚାନ୍ଦ ଥିଲେ ଭାରତର ପ୍ରଥମ ଖେଳାଳି ଯାହାଙ୍କ ଯୋଗୁଁ ଭାରତକୁ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ମିଳିଥିଲା। ଆଉ ସେଇଥିପାଇଁ ଆମେ ସେଲିବ୍ରେଟ୍ କରୁ ତାଙ୍କରି ଜନ୍ମଦିନକୁ ଜାତୀୟ ଖେଳ ଦିବସ ବା ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ହିସାବରେ। ତେଣୁ ଆମେ ବି ଏଇ ଯେଉଁ ସ୍କେଟିଂ କମ୍ପିଟିସନ୍ଟା ଅର୍ଗାନାଇଜ୍ କରିଛୁ, ଆମେ ବି ଏଇ ସ୍କେଟିଂ କମ୍ପିଟିସନ୍କୁ ସମର୍ପିତ କରୁଛୁ ଧ୍ୟାନଚାନ୍ଦଙ୍କର ସ୍ମୃତି ଉଦ୍ଦେଶ୍ୟରେ। ମୁଁ ଆଜିକା ଏଇ ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ଯୁବ ସମାଜକୁ ହଉ, ଛୁଆମାନଙ୍କୁ ହଉ, ଗୋଟେ ଏଇଆ ସନ୍ଦେଶ ଦେବା ପାଇଁ ଚାହୁଁଛି କି ଆପଣମାନେ ଧୀରେ ଧୀରେ ନିଜର ଯେଉଁ ଖାଲି ଟାଇମ୍କୁ ଅଛି, ଘରେ ବସନ୍ତୁ ନାହିଁ, ବାହାରକୁ ଆସନ୍ତୁ, ପାର୍କକୁ ଆସନ୍ତୁ, କିଛି ବି ଖେଳନ୍ତୁ, ଆପଣ କିଛି ବି ଫିଜିକାଲ୍ ଆକ୍ଟିଭିଟି କରନ୍ତୁ, ଯେଉଁଟାକି ଧୀରେ ଧୀରେ କମିଗଲାଣି ଆଉ ଯେଉଁଟାକି ଆମ ପାଇଁ ବହୁତ ଦରକାର। ଆମ ଶରୀର ଆଉ ମନକୁ ସୁସ୍ଥ ରଖିବା ପାଇଁ ବାହାରର ପବନ ଆଉ ଶାରୀରିକ ପରିଶ୍ରମ ଆଉ ଫିଜିକାଲ୍ ଆକ୍ଟିଭିଟି ଆଉ ଗେମ୍, ଏଗୁଡ଼ାକ ବହୁତ ଦରକାର।
ଖେଳରେ ହାରିବା ଜିତିବା ଦୁଇଟା ଲାଗି ରହିଥାଏ, ବଟ୍ ଖେଳରେ ଆମକୁ ହାରିଲେ ଜିତିବାର ପ୍ରେରଣା ଦେଇଥାଏ। ଯେଉଁଟାକି ଗୋଟେ ଖେଳାଳି ହାରିଗଲେ କେବେ କହେନା ଯେ ମୁଁ ଆଉ ଖେଳିବିନି, ବଟ୍ ସେ ବାରମ୍ବାର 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 ଚେଷ୍ଟା କରିଥାଏ ଜିତିବା ପାଇଁ। ସେ ଯଦି ଆଜି ପୋଜିସନ୍ ଥାର୍ଡ଼ ଆସୁଛି, କାଲି ସେକେଣ୍ଡ ହେବାକୁ ଟ୍ରାଏ କରୁଛି, ସେକେଣ୍ଡ ଆସିଲେ ଫାଷ୍ଟ ହେବାକୁ ଟ୍ରାଏ କରୁଛି। ଗୋଟେ ଫାଷ୍ଟ ପିଲା ବି କହୁନି ଯେ ମୁଁ ଫାଷ୍ଟ ହେଇଗଲେ ସେଇଠି ରହିଯିବି। ସିଏ ଚେଷ୍ଟା କରୁଛି ସବୁବେଳେ ତା ଉପର ପିଲା ଯେଉଁ ରେକର୍ଡ଼ କରୁଛି, ମୁଁ ତାକୁ ଭାଙ୍ଗିବାକୁ କେମିତି ଟ୍ରାଏ କରୁଛି। ଖେଳ ବାରମ୍ବାର ଗୋଟେ ଖେଳୁଆଡ଼କୁ ସିଏ ଚେଷ୍ଟା କରେ ମୁଁ କେତେ ଉପରକୁ ଯାଇପାରିବି। ଆଉ ଗୋଟେ ଖେଳାଳି କେବେ ଅଧାରୁ କେବେ ଛାଡ଼ିବାକୁ ଚାହେଁ ନା। ଖେଳାଳି ମନୋଭାବ ନଟ୍ ଖେଳ, ସେ ସବୁ ଜିନିଷକୁ ଲିଙ୍କ କରିଦିଏ। ମୁଁ ସବୁ ଜିନିଷରେ ପ୍ରେରଣା ପାଇ ସେମିତି ଲାଇଫ୍ରେ ଆଗକୁ ବଢ଼ି ଚାଲିଥାଏ ଆଣ୍ଡ ମୋ ଲାଇଫ୍ ଦିନକୁ ଦିନ ଆଗକୁ ଚାଲିଥାଏ। ଆଉ ଗୋଟେ ଖେଳାଳି ହିଁ ନିଜକୁ ଆଗକୁ ନେବା ସହିତ ସେ ପାଞ୍ଚ ଲୋକକୁ ଆଗକୁ ନେଇଥାଏ।
କ୍ରୀଡ଼ା ମାଧ୍ୟମରେ ନିଜକୁ ଫିଟ୍ ରଖିବା ସହିତ ଏକ ସୁସ୍ଥ ସମାଜ ଗଠନ କରିପାରିବା। ଆଜିର ଏହି କ୍ରୀଡ଼ା ଦିବସରେ ମେଜର ଧ୍ୟାନଚାନ୍ଦଙ୍କ ସ୍ମୃତିଚାରଣ କରିବା ସହିତ ସମସ୍ତେ କ୍ରୀଡ଼ା ପ୍ରତି ନିଜକୁ ସମର୍ପିତ କରିବା। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ରୀଡ଼ା ପାଇଁ ଦିନଟିଏକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।